କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପରିବର୍ତ୍ତନ ପାଇଁ ଯେତେବେଳେ କଥାବାର୍ତ୍ତା ଚାଲିଛି, ଯଦିଓ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି, ସଂସଦର ମୌସୁମୀ ଅଧିବେଶନ 20 ତାରିଖରୁ ହେଉଛି, ତଥାପି କେନ୍ଦ୍ର ମନ୍ତ୍ରିମଣ୍ଡଳ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ ଏ ନେଇକି କଥାବାର୍ତ୍ତା ଆଲୋଚନା ଜୋରଦାର ଚାଲିଛି। କାହିଁକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବହୁତ ବଡ଼ ବଡ଼ ବିଭାଗର ମନ୍ତ୍ରୀମାନେ, କିଛି ମନ୍ତ୍ରୀ ବିବାଦୀୟ ହୋଇପଡ଼ିଛନ୍ତି। ଆପଣ ଦେଖନ୍ତୁ, ନୀତିନ ଗଡ଼କରୀ ଭଳିଆ ଲୋକ, ଯିଏକି କେନ୍ଦ୍ର ମନ୍ତ୍ରିମଣ୍ଡଳ ସବୁଠୁ ଶକ୍ତିଶାଳୀ ମନ୍ତ୍ରୀ, E20 petrol ନେଇକି ଓ ତାଙ୍କ ପରିବାର ସେଥିରେ, କିନ୍ତୁ ଯଦିଓ ତାଙ୍କ ପରିବାର ବା ତାଙ୍କ ପୁଅ ଇଥାନଲ୍ କମ୍ପାନୀ କରିଛି, କିନ୍ତୁ ତାଠୁ ବହୁତ ଲୋକ କରିଛନ୍ତି, ଅନୁମାନ କରିଛନ୍ତି, କିନ୍ତୁ ସିଏ କରିଛନ୍ତି, ତା ସପକ୍ଷରେ ସିଏ ଆଡ଼ଭୋକେଟ୍ କରୁଛନ୍ତି। ବର୍ତ୍ତମାନ କାର୍ କମ୍ପାନୀମାନେ ମଧ୍ୟ କହିଲେଣି ଯେ ନାଇଁ ନାଇଁ, ଇଥାନଲ୍ ଦ୍ୱାରା ଇଏ ଡ୍ୟାମେଜ୍ ହେବନି, କେବଳ ମାଇଲେଜ୍ ଯାହା ହେବ, ମେସିନ୍ ବିଶେଷ ଡ୍ୟାମେଜ୍ ହେବନି, ମାଇଲେଜ୍ କମିଯାଇପାରେ। ସେମାନେ ବାଧ୍ୟ ହେଲେ କହିବା ପାଇଁ। କିନ୍ତୁ ଯେତେ ହେଲେ ମଧ୍ୟ ବି ଇଥାନଲ୍ ନେଇକି ମାମଲା କୋର୍ଟକୁ ମଧ୍ୟ ଗଲାଣି, ସେ ଗୋଟେ ବିବାଦ ଭିତରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ଦାବି କରି କକରୋଚ ଜନତା ପାର୍ଟି ବସିଛି। ସୋନମ ୱାଙ୍ଗଚୁକଙ୍କ ଅନଶନ 11 ଦିନରେ ପହଞ୍ଚିଲାଣି। ଭାରତର ସବୁ ବିରୋଧୀ ଦଳ ଚାହାନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଯାଆନ୍ତୁ, ସେ ଜଣେ ବିବାଦୀୟ ମନ୍ତ୍ରୀ ହେଇଯାଇଛନ୍ତି। ଆପଣ ତା ଭିତରେ ଦେଖିବେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏ ଦୁଇ ଜଣଙ୍କ ଛଡ଼ା ବର୍ତ୍ତମାନ ତୃତୀୟ ଜଣ ବ୍ୟକ୍ତି ଯିଏକି ବହୁତ ବିବାଦ ଭିତରକୁ ଆସିକି ଆଜି ହଠାତ୍ ଆଜି ଯାଇଛନ୍ତି, ସେ ହେଲେ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବଙ୍କର ସମସ୍ତ ଯେଉଁ ଷ୍ଟାଫ୍, ବ୍ୟକ୍ତିଗତ ଷ୍ଟାଫ୍ କହିଲେ ତାଙ୍କ ଭିତରେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍, ଅନ୍ୟାନ୍ୟ ସର୍ଭିସରୁ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ସର୍ଭିସରୁ ଲୋକମାନେ ଅଛନ୍ତି, ଡିପାର୍ଟମେଣ୍ଟ ପର୍ସନାଲ। ଏକା କଳରେ ତାଙ୍କର ତିନି ଚାରି ଜଣ ଯାକ ଯେଉଁ କି ପର୍ସନାଲମାନଙ୍କୁ ବାହାର କରିଦେଇଛି ସେଠୁ ଏବଂ ତାଙ୍କୁ କହିଛି ସେମାନଙ୍କୁ ନିଜ ନିଜ ଡିପାର୍ଟମେଣ୍ଟକୁ ପଠାଇ ଦେଇଛି, କାହାକୁ ତ ବିଲକୁଲ ବିଦା କରିଦେଇଛି। ଏହା ଭୂପେନ୍ଦ୍ର ଯାଦବଙ୍କ ଜ୍ଞାତସାରରେ ହେଲା ନା ଭୂପେନ୍ଦ୍ର ଯାଦବଙ୍କ ଇଚ୍ଛା ବିରୁଦ୍ଧରେ ହେଲା, ତା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା। ଏହା ଭୂପେନ୍ଦ୍ର ଯାଦବ ଚାହୁଁଥିଲେ ନା ପ୍ରଧାନମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ନିଷ୍ପତ୍ତି ନିଆଗଲା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆକୁ ଦେଖିକି କଂଗ୍ରେସ ପକ୍ଷରୁ ମଧ୍ୟ କୁହାଗଲାଣି, ଭୂପେନ୍ଦ୍ର ଯାଦବ ଯେହେତୁ ଜଙ୍ଗଲ ଆଉ ପରିବେଶ ବିଭାଗ ମନ୍ତ୍ରୀ ଅଛନ୍ତି, ଜଙ୍ଗଲ ଆଉ ପରିବେଶ ବିଭାଗ ସବୁବେଳେ ଦେଶର ଶିଳ୍ପପତିମାନଙ୍କର, ବଡ଼ ବଡ଼ ପୁଞ୍ଜିପତିମାନଙ୍କର ୟାଙ୍କ ନଜରରେ ସବୁବେଳେ ଥାଏ, କାରଣ ତାଙ୍କର ବହୁତ ପରମିସନ୍, ଜଙ୍ଗଲ ପରମିସନ୍ ସେଇଠୁ ଦରକାର, ଏନଭାରମେଣ୍ଟାଲ ପରମିସନ୍ ସେଇଠୁ ଦରକାର। ଯଦିଓ ସେଥିପାଇଁ ବିଭିନ୍ନ ସଂସ୍ଥା ଅଛି। ପୁଞ୍ଜିପତିମାନଙ୍କ, ବଡ଼ ବଡ଼ ଶିଳ୍ପପତିମାନଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ଶିଳ୍ପ କାରଖାନା କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନୂଆ ନୂଆ ପ୍ରୋଜେକ୍ଟ କରୁଛନ୍ତି, ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ବି କରୁଛନ୍ତି, ସବୁଠି ଫରେଷ୍ଟ କ୍ଲିୟରାନ୍ସ ପ୍ରଶ୍ନକୁ ଯେଉଁଠି ଆସୁଛି ସେମାନେ ଆସୁଛନ୍ତି। ଆଉ ଫରେଷ୍ଟ କ୍ଲିୟରାନ୍ସ, ଏନଭାରମେଣ୍ଟ କ୍ଲିୟରାନ୍ସ ଅଛି, ଇଭିନ୍ ଖଣି ମଧ୍ୟ ଏନଭାରମେଣ୍ଟ କ୍ଲିୟରାନ୍ସ ଦରକାର। ବିନା ଏନଭାରମେଣ୍ଟ ଖଣି କ୍ଲିୟରାନ୍ସ ହେବ କି? ଖଣି କ୍ଲିୟରାନ୍ସ ହେଇପାରିବନି। କିନ୍ତୁ ଭୂପେନ୍ଦ୍ର ଯାଦବ ବିଜେପି ଷ୍ଟ୍ରକ୍ଚରରେ ଜଣେ ଅତ୍ୟନ୍ତ ଦକ୍ଷତା ସମ୍ପନ୍ନ ରାଜନେତା ଭାବରେ ପରିଚିତ। ସେ ମହାରାଷ୍ଟ୍ର ହେଉ, ସେ ଓଡ଼ିଶା ଯେତେବେଳେ ନିର୍ବାଚନ ହେଲା, ମୁଁ ତ କହିବି ଅନ୍ୟ କେନ୍ଦ୍ରମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଏମାନଙ୍କ ବ୍ୟତୀତ ଯଦି ସବୁଠୁ କିଏ ବେଶୀ ଭୂମିକା ନେଇଛି ଏଠି ବିଜେପି କ୍ଷମତାକୁ ଆଣିବା ହେଲେ ସେ ହେଉଛନ୍ତି ଭୂପେନ୍ଦ୍ର ଯାଦବ। ମୁଁ ଜାଣିଛି ବହୁତ ଦକ୍ଷତା କାମ କରିଛନ୍ତି। ଇଭିନ୍ ପଶ୍ଚିମବଙ୍ଗରେ ଯେଉଁ ପରିବର୍ତ୍ତନ ହେଲା, ସେଥିରେ ମଧ୍ୟ ଯଦି ସଂଗଠନ ପକ୍ଷରୁ କିଏ ସବୁଠୁ ଦକ୍ଷତା ସହିତ କାମ କରି, ସେଥିରେ ଭୂପେନ୍ଦ୍ର ଯାଦବ। ମହାରାଷ୍ଟ୍ରରେ ମଧ୍ୟ ସେଇ। ସୋ ଏଇ ଯେଉଁ ଲୋକ, ଇଭିନ୍ ମଧ୍ୟପ୍ରଦେଶରେ ମଧ୍ୟ ସେଇ ବିଜେପି ଷ୍ଟ୍ରକ୍ଚର, ଯେଉଁଥିପାଇଁ ତାଙ୍କ ନାଁ ବିଜେପିର ଜାତୀୟ ସଭାପତି ଭାବରେ ଦୁଇ ଜଣଙ୍କ ନାଁ ଉଠୁଥିଲା, ସେ ହେଲେ ଭୂପେନ୍ଦ୍ର ଯାଦବ ହେଇପାରନ୍ତି କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି। କିନ୍ତୁ ଦୁଇ ଜଣ ଯାକ ବର୍ତ୍ତମାନ ବିପଦରେ।